କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲଣ୍ଡନରେ ଭାରତକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦ ତେଜିବାରେ ଲାଗିଛି। ରାହୁଲଙ୍କ ନାଁ ନ ନେଇ କର୍ଣ୍ଣାଟକରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ସମାଲୋଚନା କରିବା ପରେ ଆଜି ସଂସଦରେ ଦେଖାଦେଇଛି ତାତି। ଉଭୟ ଗୃହରେ ବିଜେପି ସାଂସଦମାନେ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି। ଆଜି ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ପ୍ରବଳ ହୋହଲ୍ଲା ଯୋଗୁଁ ଉଭୟ ଲୋକସଭା ଓ ରାଜ୍ୟସଭା ଗୃହ କାର୍ଯ୍ୟରେ ଏଥିପାଇଁ ବାଧା ଉପୁଜିଥିଲା।
ଲୋକସଭା ଓ ରାଜ୍ୟସଭା ସଂସଦର ଉଭୟ ଗୃହରେ ରାହୁଲ ମନ୍ତବ୍ୟ ଝଡ଼। ଲଣ୍ଡନରେ ଭାରତୀୟ ଗଣତନ୍ତ୍ର ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିର ନିଶାନାକୁ ଆସିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଆଜି ବି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉ ହେଉ ଏହି ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ସାଂସଦମାନେ। ରାହୁଲ ଗାନ୍ଧୀ କେବଳ ଦେଶର କି ଗଣତନ୍ତ୍ରର ନୁହେଁ, ସଂସଦର ଗରିମାକୁ ମଧ୍ୟ ଆହତ କରିଛନ୍ତି ବୋଲି ଅଭିଯୋଗ ଉଠିଛି। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଜ୍ୟସଭାରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ରାହୁଲ ଗାନ୍ଧୀଙ୍କୁ ତୀବ୍ର ସମାଲୋଚନା କରିବା ସହିତ ତାଙ୍କର ମନ୍ତବ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ରାହୁଲଙ୍କର ଏହି ମନ୍ତବ୍ୟକୁ ଗୃହର ସମସ୍ତ ସଦସ୍ୟ ନିନ୍ଦା କରନ୍ତୁ ଏବଂ ରାହୁଲ ସଂସଦରେ ଦେଶକୁ କ୍ଷମା ମାଗନ୍ତୁ ବୋଲି ଦାବି ରଖିଛନ୍ତି ରାଜନାଥ। ରାଜ୍ୟସଭାରେ ପୀୟୁଷ ଗୋଏଲ ମଧ୍ୟ ସମାନ ଦାବି ରଖିଛନ୍ତି।
भारत की गरिमा पर, भारत की प्रतिष्ठा पर उन्होंने गहरी चोट पहुंचाने की कोशिश की है। और अध्यक्ष महोदय, मैं आपसे यह मांग करता हूं कि पूरे सदन के द्वारा उनके इस व्यवहार को कंडेम किया जाना चाहिए और उनको ये आपके द्वारा निर्देश दिया जाना चाहिए कि संसद के फोरम पर आकर वह क्षमा याचना करें। अध्यक्ष महोदय, मैं आपसे अनुरोध करना चाहूंगा।
मैं समझता हूं उन्होंने जब तक माफी नहीं मांगी, जब तक इस सदन की, देशवासियों की और जुडिशरी की, प्रेस की, हमारी सेनाओं की, हमारे इंस्टीट्यूशंस की, इलेक्शन कमीशन की, सबकी जब तक माफी नहीं मांगी तब तक ये देश उनको माफ नहीं करेगा।
କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ତାତି। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଉ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସଂସଦର ବାହାରେ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁମାନେ ଗଣତନ୍ତ୍ରକୁ ଧ୍ୱଂସ କରୁଛନ୍ତି, ସେମାନେ ତାକୁ ବଞ୍ଚାଇବା କଥା କହୁଛନ୍ତି।
कोई नोटिस नहीं।
जिस ढंग से लोकतंत्र को अपमानित करते हैं, जिस ढंग से देश को गाली देते हैं, ये टुकड़े टुकड़े गैंग की भाषा बोलते हैं, ऐसे तो इनके ऊपर देशद्रोह का मुकदमा चल रहा है।
खुद डेमोक्रेसी को यहाँ कुचल रहे हैं और ये लोग डेमोक्रेसी की बात करते हैं, ये लोग देशभक्ति की बात करते हैं और ये लोग देश के मान सम्मान की बात करते हैं।
ରାହୁଲ କ୍ଷମା ମାଗନ୍ତୁ ବୋଲି ବିଜେପି ଜିଦ୍ରେ ଅଡ଼ି ବସିଥିବା ବେଳେ କଂଗ୍ରେସ କହିଛି ରାହୁଲ ସେଭଳି କିଛି କହିନାହାନ୍ତି ଯେଉଁଥିପାଇଁ କ୍ଷମା ମାଗିବେ। ବିଜେପି ତାଙ୍କ ମନ୍ତବ୍ୟକୁ କଦର୍ଥ କରୁଛି।
All defenders of democracy, which are the United States, European countries, seem to just be oblivious that a huge chunk of the democratic model has come undone.
London ଗସ୍ତରେ ଯାଇ କିଛି ଦିନ ତଳେ ଭାରତ ସମ୍ପର୍କରେ ଏଭଳି ମନ୍ତବ୍ୟ ରଖିଥିଲେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। କହିଥିଲେ, ଭାରତରେ ଗଣତନ୍ତ୍ରର ସୁରକ୍ଷା ପାଇଁ ଆମେରିକା ଏବଂ ୟୁରୋପ ହସ୍ତକ୍ଷେପ କରିବା ଦରକାର। ଏଭଳି ମନ୍ତବ୍ୟକୁ ତୀବ୍ର ସମାଲୋଚନା କରିଛି ବିଜେପି। ସରକାର ଯାହାର ବି ଥାଉ, ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ତୃତୀୟ ପକ୍ଷର ହସ୍ତକ୍ଷେପ ଠିକ୍ ନୁହେଁ। ବିଦେଶ ମାଟିରେ ରାହୁଲ ଭାରତକୁ ଅପମାନିତ କରିଛନ୍ତି ବୋଲି ବିଜେପି କହିଛି। ଗତକାଲି କର୍ଣ୍ଣାଟକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାହୁଲଙ୍କ ଉପରେ ପରୋକ୍ଷ ପ୍ରହାର କରିଥିଲେ। ରାହୁଲଙ୍କ ନାଁ ନ ନେଇ କହିଥିଲେ ଯେ ଲଣ୍ଡନରେ କିଛି ଲୋକ ଭାରତର ଛବିକୁ ଆଘାତ ପହଞ୍ଚାଇବା ସହିତ ଆମ ଗଣତନ୍ତ୍ର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାର ବିଷୟ। ଅନ୍ୟପକ୍ଷରେ କଂଗ୍ରେସ କହିଛି ଯେ ବିଜେପି ରାହୁଲଙ୍କ ମନ୍ତବ୍ୟକୁ କଦର୍ଥ କରୁଛି, ତାଙ୍କ କ୍ଷମା ପ୍ରାର୍ଥନାର କୌଣସି କାରଣ ନାହିଁ।
भारत सिर्फ लार्जेस्ट डेमोक्रेसी नहीं, भारत मदर ऑफ डेमोक्रेसी भी है। लेकिन ये दुर्भाग्य है कि लंदन में ही भारत के लोकतंत्र पर सवाल उठाने का काम किया गया। भारत के लोकतंत्र की जड़ें हमारे सदियों के इतिहास से सींची गई है। दुनिया की कोई ताकत भारत की लोकतंत्र की परंपराओं को नुकसान नहीं पहुंचा सकती।
राहुल गांधी जी ने ना कहा जो भाजपा कह रहे हैं कि उसने कहा था। आप उनके भाषण सुन लीजिए, उसने स्पष्ट से कहा कि ये विषय भारतीय विषय है, हमारी जिम्मेदारी है भारत में इस पे कार्रवाई करने के लिए। वो किसी कोई विदेशी ताकत से कुछ नहीं मांगा। नहीं, उसने कुछ नहीं कहा जिसके लिए माफी करने की जरूरत है, माफी मांगने की जरूरत है।
Bureau report, ଓଟିଭି।